ଆଳୁ ଫୁଲୁରି ବନେଇବା ଲାଗି ଆପଣଙ୍କୁ ବେଶୀ କିଛି ପ୍ରିପାରେସନ୍ କରିବାକୁ ପଡ଼ିବନି। ମୁଁ ଗୋଟେ ବଲ୍ ବେସନ ନେଇଛି ଆଉ କିଛି ଆଳୁକୁ ସ୍ଲାଇସ୍ କରି ରଖିଛି। ଆଳୁକୁ ଆପଣ ରାଉଣ୍ଡ ସେପ୍ରେ ଏଇଭଳି ପତଳା ପତଳା କରି କାଟିବେ। ଆଳୁ ପତଳା ରହିଲେ ଫୁଲୁରି ଭଲ ଲାଗିବ। ବେସନରେ ଆମେ କାଟିକି ରଖିଥିବା ଧନିଆ ପତ୍ର ନେଇଯିବା ଆଉ ଅଳ୍ପ କିଛି ଜିରା ନେବା। ତା ସହ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ସଲ୍ଟ ପକାଇ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ୟାପରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏତିକି ହିଁ ଥିକନେସ୍ ରହିବ ଯେମିତି, ବେଶୀ ପାଣି କି ବେଶୀ କାଠୁଆ କରିବେନି। ତେଲ ଗରମ ହେଲାଣି କି ନାହିଁ ଏଭଳି ଭାବେ ଆପଣ ଚେକ୍ କରିନେବେ। ଗୋଟେ କଥା ମନେ ରଖନ୍ତୁ, ତେଲ ଭଲ ଭାବେ ଗରମ ନହେଲା ଯାଏଁ ଆପଣ ଫ୍ରାଏ କରିବେ ନାହିଁ। ଏବେ ଆମେ ଆଳୁକୁ ରଖିଥିବା ବେସନରେ ବୁଡ଼େଇ ତାପରେ କଢ଼େଇରେ ଛାଣିବା। ଗ୍ୟାସ୍ ଫ୍ଲେମ୍ ଆପଣ ହାଇରେ ରଖିଥିବେ, ପ୍ଲସ୍ ତେଲ ଅଧିକା କ୍ୱାଣ୍ଟିଟିରେ ଟିକେ ନେଇଥିବେ, କାହିଁକି ନା ଆମକୁ ଡିପ୍ ଫ୍ରାଏ କରିବାର ଅଛି।
ମଝିରେ ମଝିରେ ଆପଣ ଆଳୁକୁ ଏପଟ ସେପଟ କରି ଲେଉଟାଇ ଦେଉଥିବେ, ତାକି ସବୁ ସାଇଡ଼୍ ଭଲସେ ଫ୍ରାଏ ହେଇଯିବ।
ଆଳୁକୁ ଯେତେ ପତଳା ସ୍ଲାଇସ୍ କରିବେ ଆଉ ବେସନର ଥିକନେସ୍ ପ୍ରପର୍ ରହିଲେ ଛାଣିଲା ବେଳେ ଫୁଲୁରି ଏହିଭଳି ଫୁଲିବ। ଫୁଲୁରି ହେଇଗଲାଣି, ଏବେ ଆମେ କାଢ଼ି ନେବା। ଗୋଟେ ଭଲ ଟ୍ରିକ୍ସ କହୁଛି ଆପଣମାନଙ୍କୁ। ଫୁଲୁରିକୁ ଡାଇରେକ୍ଟ ଟିସୁ ପେପରକୁ ନ କାଢ଼ିକି ଏଇପରି ଗୋଟେ ବଲ୍ ଉପରେ କିଛି ସମୟ ରଖିଦେବେ, ଦେଖିବେ ତଳେ କେତେ ଅଏଲ୍ ନିଗିଡ଼ି ଯିବ। ଏବେ ଆମେ ସେକେଣ୍ଡ ଟାଇମ୍ ଛାଣିକି ସେହିପରି ରଖିଦେବା।
ଆରେ ବାह, ସତରେ କେତେ ତେଲ ନିଗିଡ଼ି ଯାଇଛି। ଦେଖନ୍ତୁ, ଫୁଲୁରିଟା କେତେ କ୍ରିସ୍ପି ହେଇଛି ଆଉ ଟେଷ୍ଟଟା ଡେଫିନେଟଲି ବହୁତ ଭଲ ଲାଗିବ।
ଦେଖିଲେ ତ ଫୁଲୁରି ବନେଇବାଟା କେତେ ଇଜି ଆଉ ଟେଷ୍ଟଟା ମୁଁ ଆପଣଙ୍କୁ କହିବିନି, ଆପଣ ନିଜେ ଟ୍ରାଏ କରି ଟେଷ୍ଟ କରିବେ, ତାପରେ ଆପଣ ମୋତେ କହିବେ। ଏଇଟା ଛୋଟ ଛୁଆଙ୍କଠୁ ନେଇ ବଡ଼ ଲୋକ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ପର୍ଟିକୁଲାରଲି ବର୍ଷା ଦିନେ ତ ଏଇଟା ଆପଣଙ୍କର ଗୋ ଟୁ ରେସିପି। ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ମୋ ସାମ୍ନାରେ ବର୍ତ୍ତମାନ ଫୁଲୁଟା ଅଛି, ମୁଁ ଆଉ ବେଶୀ କିଛି କହିବିନି, କାରଣ ମୋର ଲୋଭ ବି ଆଉ କଣ୍ଟ୍ରୋଲ କରିପାରୁନି। ତେଣୁ ମୁଁ ବର୍ତ୍ତମାନ ଖାଇବାରେ ଲାଗିଯିବି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.